ସମ୍ବଲପୁର ବୁର୍ଲାସ୍ଥିତ କଲଭର୍ଟ ଉପରୁ ତଳେ ପଡ଼ି ଭିସୁଟ୍ ଛାତ୍ରଙ୍କର ଘଟିଛି ମୃତ୍ୟୁ। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ବୁର୍ଲା ଭିସୁଟ୍ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଅଞ୍ଜନେୟ ଦାସ। ତାଙ୍କ ଘର ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଛାତ୍ର ଅଞ୍ଜନେୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କର ପରିବାର ଲୋକେ।
କ'ଣ ହେଇଛି ସାର୍ ଘଟଣାଟା, ଆଉ କ'ଣ ଆପଣ ସନ୍ଦେହ କରୁଛନ୍ତି ଏବଂ କ'ଣ ଆବଶ୍ୟକତା ରହିଛି ତଦନ୍ତ କରିବା?
ସେ ବହୁତ ଭଲ ପିଲାଟେ ଥିଲା, ତାର କିଛି ଖରାପ ଅଭ୍ୟାସ ନଥିଲା। କେମିତି ସେଠି ଗଲା, କ'ଣ ଗଲା, ଆମେ କିଛି ଜାଣିପାରୁନୁ। ସେ ସେଇ ଟାଇପ୍ର ପିଲା ନୁହେଁ। ତେଣୁକରି ଏହାକୁ ଉଚିତ ଭାବରେ ଆମକୁ ଲାଗୁଛି ସେ କେବେ ତାକୁ କିଏ ଡାକିଛି ବୋଧେ, ସେ ଯାଇଛି, ତାକୁ ସେଠି ଠେଲି ଦେଇଛି କି ପେଲି ଦେଇଛି କି ତାକୁ ପିଟାପିଟି କରିଛନ୍ତି, ଆମେ ଏହା ସନ୍ଦେହ କରୁଛୁ। ନହେଲେ ସେଠି ତଳେ କେମିତି ବ୍ଲଡ଼ ଆସିଲା? କିଛି ତ ହେଇଛି ନା। ମୁଁ ଭାବୁଛୁ ଭଲ ଠିକ୍ସେ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ମୁଁ ତା ସ୍ପଟକୁ ନିଜେ ଆସି ଗଲି, ଯାଇ ଦେଖିଲି ତାକୁ। ତାକୁ ଡାକି ନେଇକି ସେ ଜାଗାରେ ମର୍ଡ଼ର କରାହେଇଛି।
କେମିତି ଦେଖିଲେ? ଆଗରୁ କାହାର ସାଙ୍ଗେ କିଛି ହେଇଥିବା ଆପଣଙ୍କୁ ଫୋନ୍ ମଧ୍ୟ ଯୋଗାଯୋଗ କରିଥିଲେ କି ଭାଇ?
ନା, ମୋତେ ସାର୍ 12ଟା 10-15ରେ ଆମ ସେ ତାଙ୍କର ଯିଏ ନିଜ ବାପା ଅଯୋଧ୍ୟାରେ ଅଛନ୍ତି ଫୋନ୍ କଲେ, କହିଲେ ଏମିତି ପୁଅ ଦେହ ସିରିୟସ୍, ମେଡ଼ିକାଲରେ ଅଛି। ତାପରେ 1:15ରେ ଫୋନ୍ କଲେ କି ଚାଲିଗଲାଣି, ତୁ ଶୀଘ୍ର ଯା।
କୋଉଠାରେ ଥିଲେ, କେତେ ପଢୁଥିଲେ, କେତେ କ'ଣ ହଉଥିଲା?
ସାର୍, ସେ ମେକାନିକାଲର ଡିଗ୍ରୀ କରୁଥିଲା, ଫୋର୍ଥ ଇୟର୍ସ ଲାଷ୍ଟ ଇୟର୍ ଥିଲା।
ଭିସୁଟ?
ଆଜ୍ଞା।
ତ କେମିତି ଆଗରୁ କାହାର ସାଙ୍ଗେ କିଛି ଝମଲା ହେଇଥିବାର କିଛି କହିଥିଲେ କି?
ନା ସାର୍।
କେମିତି ହେଇଥିବା ବୋଲି ଆପଣ କ'ଣ ସେଠାରେ କିଛି ଏନ୍ତା ସନ୍ଦେହ କିଛି ଜଣାପଡ଼ିଲା କି ତାଙ୍କ କିଛି?
ହଁ ସାର୍, ମୁଁ ଭାବିଲି ଯେ କିଏ ତାକୁ ନେଇକି ସେ ସାର୍ ସେଠି ମର୍ଡ଼ର କରିଦେଇଛି।
ସେ କିଏ ସାଙ୍ଗ ହେଇକି ଯାଇଥିବାର ଅନୁମାନ କରାଯାଉଛି କି?
ସାଙ୍ଗେ ନଗଲେ ସାର୍ ମର୍ଡ଼ର କେମିତି ହେବ ଆଜ୍ଞା?
କିଛି ଏନ୍ତା କ୍ଷତ ବିକ୍ଷତ ଚିହ୍ନ କିଛି?
ହଁ ସାର୍, ସବୁ ମୋ ମୋବାଇଲରେ ବି ଫଟୋ ଅଛି ଆଜ୍ଞା। ତା ଜଙ୍ଘକୁ ଯେମିତି ବାଡ଼େଇଲା ରକମ ହେଇଛି, ପୁରା ସିଝି ଯାଇଛି।
ତ ଏଠି ଆପଣ ଥାନାରେ ଏଫଆଇଆର କରିଛନ୍ତି?
ମୁଁ ସାର୍ ସଙ୍ଗେ ସଙ୍ଗେ ଆସିକି ଫାଣ୍ଡି ଗଲି, ଫାଣ୍ଡି ବାଲାଙ୍କୁ କହିଲି ଦେଖିବା ପାଇଁ ପୁଅକୁ, ପୁଅ ଫ୍ରିଜରେ ଥିଲା, ଦେଖେଇଲେନି।
ଦେଖେଇଲେନି ବୋଇଲେ ଥାନାରେ କ'ଣ ଏଫଆଇଆର କରିଛନ୍ତି କ'ଣ?
ଆଗେ ଫାଣ୍ଡିରେ କବାଟ ବାଡ଼େଇଲି, ବହୁତ ସମୟ ପରେ ସେମାନେ ଖୋଲିଲେ। ଖୋଲିଲା ପରେ ସେ କହିଲେ ଆମ ହାତରେ ନାହିଁ, ଫଟୋ ପଠଉଛି ନିଅନ୍ତୁ। ତାପରେ ମୁଁ ଆସି ଥାନାରେ ଏଫଆଇଆର କଲି। ଥାନା ସାର୍ ବି ଏବେ କହୁଥିଲେ ସେଟା ଆପଣ କେତେଟା ଇନଭେଷ୍ଟିଗେସନ୍ କରିଛନ୍ତି, ଇଏ କରିଛନ୍ତି, ଆମେ ହଜାର ହଜାର ଦେଖୁଛୁ, ଏଇଟା ମର୍ଡ଼ର ହେଇନି, ଏଇଟା ପିଲା ପଡ଼ିକି ଡେଥ୍ ହେଇଯାଇଛି।
ତ ଏଇଟା ତଦନ୍ତର ଆବଶ୍ୟକତା ରହିଛି?
ସିଓର, ମୁଁ ଫେର ସେକେଣ୍ଡ ଏଫଆଇଆର ଦେଲି କି ଆମେ ସନ୍ଦେହ କରୁଛୁ, ଏଟାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ।
ତେବେ ପ୍ରଥମେ ଏହାକୁ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ଛାତ୍ରଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଛାତ୍ରଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନା ଛାତ୍ରଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୁଲିସ, ଯାହାକୁ ନେଇ ପୁଲିସ ପକ୍ଷରୁ ମିଳିଛି ସୂଚନା।
ଦେଖନ୍ତୁ, ଗତକାଲି ରାତିରେ ପ୍ରାୟ 12ଟା 44 ପାଖାପାଖି ହେବ, ଆମର MLC receive ହେଇଥିଲା ଆମର ଭୀମସାରରୁ ଯେ ତାମାନେ ଆମର ଭିସୁଟର ଗୋଟେ ଷ୍ଟୁଡେଣ୍ଟ ଆମର ଯେଉଁ ପିସି ବ୍ରିଜ୍ ପାଖରେ ତାମାନେ ଡେଥ୍ ହେଇଥିଲା। ତ ସେମାନେ ତାଙ୍କର ସାଙ୍ଗମାନେ ତାକୁ ଆଣିକିରି ଏଠି ହସ୍ପିଟାଲକୁ ଆଣିଲା ବେଳକୁ ସେ ରିସିଭ୍ ଡେଥ୍ ବୋଲିକିରି ଡକ୍ଟର ଡିକ୍ଲେୟାର କରିଥିଲେ। ଆଉ ଆଜି ସକାଳେ ତାଙ୍କର ଫ୍ୟାମିଲି ଲୋକ, ତାଙ୍କର ଫାଦର ଆସିଛନ୍ତି। ତ ତାଙ୍କେ ଏଲିଗେସନ୍ କରୁଛନ୍ତି କି କେହି ତାମାନେ ତାଙ୍କର ପୁଅକୁ ମାନେ ଡାଉଟ ସନ୍ଦେହ କରୁଛନ୍ତି, ତାଙ୍କୁ କିଏ ହତ୍ୟା କରିକି ସେଠି ଫିଙ୍ଗି ଦେଇଛନ୍ତି ବୋଲି। ତ ଆମର IG sir, SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଆମେ ତିନିଟା ଟିମ୍ ଗଠନ କରାଯାଇଛି। ସବୁ ଏଙ୍ଗେଲରେ ଆମେ ତାଙ୍କୁ ଇନକ୍ୱାରି କରୁଛୁ। ଆଉ ତାଙ୍କର ରିପୋର୍ଟ ଅନୁଯାୟୀ ଆମର ବୁର୍ଲା ପିସ୍ ଗୋଟେ ଏଟା ହତ୍ୟା କେସ୍ ମାନେ ରେଜିଷ୍ଟ୍ରେସନ କରିବୁ ଏଟା। ଆଉ ତାପରେ ଯାହା କିଛି ତଦନ୍ତରେ ବାହାରିବ, ଆପଣଙ୍କୁ ଜଣାଇଦେବୁ।
ସେହିଭଳି ଘଟଣାସ୍ଥଳରେ ପୁଲିସ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। ପୁଲିସ ସୂଚନା ଅନୁସାରେ ଗତକାଲି ରାତିରେ ପ୍ରାୟ 12ଟା 45 ମିନିଟ୍ ସମୟରେ କିଛି ଭିସୁଟ୍ ଛାତ୍ର ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ଆଣିଥିଲେ। ପରେ ଡାକ୍ତର ସେହି ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ସେହି ଛାତ୍ରଙ୍କର ପରିବାର ଲୋକେ ଛାତ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଛାତ୍ରଙ୍କର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୁଲିସ ତିନୋଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।